ବିଜୁବାବୁଙ୍କ ସେ ଏକ ଅଭୁଲା ସନ୍ତକ। 1947 ଜୁଲାଇ 21 କାହାଣୀର ଏକ ଜୀବିତ ପ୍ରମାଣ। ନାଁ ତାର ଡାକୋଟା। ଉତ୍ସାହ ଉତ୍କଣ୍ଠାର ଅନ୍ତରେ ଆସିଛି ସେ ଓଡ଼ିଶା। ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟାଇ କାଲି ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କ ଡାକୋଟା। କଲିକତାରୁ କଡ଼ା ସୁରକ୍ଷା ମଧ୍ୟରେ ତିନୋଟି ଲରିର ସାହାଯ୍ୟରେ ଏହି ବିମାନ ଯନ୍ତ୍ରାଂଶଗୁଡ଼ିକ କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛି। ତେବେ ଏ କାହାଣୀ ହେଉଛି ବିଜୁବାବୁଙ୍କ ଡାକୋଟାର। ଏ କାହାଣୀ ହେଉଛି 21 ଜୁଲାଇ 1947 ମସିହାର। ଏ କାହାଣୀ ହେଉଛି ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବହୁ ଦୁଃସାହସିକ ଅଭିଯାନର। 1947 ମସିହା ଡଚ୍ମାନେ ଇଣ୍ଡୋନେସିଆ ଦଖଲ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସହାୟତାର ହାତ ବଢ଼ାଇଥିଲା ଭାରତ ଏବଂ ଏହି ସହାୟତା ପାଇଁ ମୁଖ୍ୟ ନାୟକ ସାଜିଥିଲେ କଳିଙ୍ଗ ଏୟାରଲାଇନ୍ସର ପାଇଲଟ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକ। ସହାୟତା ପାଇଁ ସେମାନେ ଇଣ୍ଡୋନେସିଆକୁ ଉଡ଼ାଇଥିଲେ ବିମାନ ଡାକୋଟା ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଏହି ବିମାନରେ ଯାଇ ଉଦ୍ଧାର କରିଥିଲେ। ତାଙ୍କର ଏହି ଦୁଃସାହସିକତା ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ରର ଉପାଧିରେ ସମ୍ମାନିତ କରିଥିଲେ। ଏହା ହିଁ ଥିଲା ସେହି ବୀରପୁରୁଷ ଏବଂ ଡାକୋଟାର କାହାଣୀ। ଏହି କାହାଣୀର ସବୁଦିନ ପାଇଁ ସମସ୍ତଙ୍କ ମନରେ ବଞ୍ଚିତ ତ ରହିବ, ହେଲେ ଏହି କାହାଣୀର ସନ୍ତକ ଭାବେ ଏବେ କେବଳ ଡାକୋଟା ହିଁ ରହିଛି। ତେବେ ସବୁ ଉତ୍ସାହ ଉତ୍କଣ୍ଠା ଅପେକ୍ଷାର ଅନ୍ତ ଘଟାଇ ଓଡ଼ିଶା ମାଟିକୁ ଆସିଛି ଡାକୋଟା। ଏବେ ଏହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ରଖାଯିବାର ଯୋଜନା କରାଯାଉଛି। ଏହା ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ତାଜା କରିବା ସହ ତାଙ୍କ ବୀରତ୍ୱ ଗାଥା ବର୍ଣ୍ଣନା କରିବ ବୋଲି ସମସ୍ତଙ୍କର ଆଶା ରହିଛି। Bureau report, News 12 Odisha.